ଗୋଟିଏ ମହିଳା ହସ୍ତମୈଥୁନ ନକରି କେତେ ଦିନ ରହିପାରିବ? ପୁଣି ଥରେ, ଗୋଟିଏ ମହିଳା ହସ୍ତମୈଥୁନ ନକରି କେତେ ଦିନ ରହିପାରିବ? ତେବେ ଉତ୍ତରଟି ହେଲା, ଅତି ବେଶୀରେ 7 ଦିନ ହସ୍ତମୈଥୁନ ନକରି ରହିପାରିବେ। ଝିଅମାନେ ଗୋଟିଏ ପୁଅକୁ କେତେବେଳେ ଜୋରରେ ଜାବୁଡ଼ି ଧରିଥାନ୍ତି? ପୁଣି ଥରେ, ଝିଅମାନେ ଗୋଟିଏ ପୁଅକୁ କେତେବେଳେ ଜାବୁଡ଼ି ଧରିଥାନ୍ତି? ତେବେ ଉତ୍ତରଟି ହେଲା, ସମ୍ଭୋଗରେ ଝିଅମାନେ ଯେତେବେଳେ ଅଧିକ ଉତ୍ତେଜିତ ହୋଇଥାନ୍ତି, ସେତେବେଳେ ଜାବୁଡ଼ିକି ଧରିଥାନ୍ତି। ଝିଅମାନଙ୍କୁ ସମ୍ଭୋଗର ଅଧିକ ମଜା କେତେବେଳେ ଆସିଥାଏ? ପୁଣି ଥରେ, ଝିଅମାନଙ୍କୁ ସମ୍ଭୋଗର ଅଧିକ ମଜା କେତେବେଳେ ଆସିଥାଏ? ତେବେ ଉତ୍ତରଟି ହେଲା, ଅନ୍ଧାରରେ ଝିଅମାନଙ୍କୁ ଅଧିକ ମଜା ଆସିଥାଏ। ସମ୍ଭୋଗ ପୂର୍ବରୁ ଖରାପ ଭିଡ଼ିଓ ଦେଖିଲେ କ'ଣ ହୋଇଥାଏ? ପୁଣି ଥରେ, ସମ୍ଭୋଗ ପୂର୍ବରୁ ଖରାପ ଭିଡ଼ିଓ ଦେଖୁଥିଲେ କ'ଣ ହୋଇଥାଏ? ତେବେ ଉତ୍ତରଟି ହେଲା, ଶରୀରର ଉତ୍ତେଜନା ଅଧିକ ମାତ୍ରାରେ ବଢ଼ିଯାଇଥାଏ। କିଛି ଝିଅମାନେ ତାଙ୍କ ବ୍ରାକୁ ଦେଖେଇଥାନ୍ତି କାହିଁକି? ପୁଣି ଥରେ, କିଛି ଝିଅମାନେ ତାଙ୍କ ବ୍ରାକୁ ଦେଖେଇଥାନ୍ତି କାହିଁକି? ତେବେ ଉତ୍ତରଟି ହେଲା, ପୁଅମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ସେ ତାଙ୍କ ବ୍ରାକୁ ଦେଖେଇଥାନ୍ତି। କେଉଁ ବୟସର ଝିଅମାନଙ୍କ ଯୋନିରେ ଲିଙ୍ଗ ଭିତରକୁ ପଶିନଥାଏ? ପୁଣି ଥରେ, କେଉଁ ବୟସର ଝିଅମାନଙ୍କ ଯୋନିରେ ଲିଙ୍ଗ ଭିତରକୁ ପଶିନଥାଏ? ତେବେ ଉତ୍ତରଟି ହେଲା, 16ରୁ 18 ବର୍ଷ ଝିଅମାନଙ୍କ ଯୋନିରେ ଲିଙ୍ଗ ପଶିନଥାଏ। ସବୁଠାରୁ କଷ୍ଟଦାୟକ ସମ୍ଭୋଗ ପୋଜିସନ୍ କେଉଁଟା ଅଟେ? ପୁଣି ଥରେ, ସବୁଠାରୁ କଷ୍ଟଦାୟକ ସମ୍ଭୋଗ ପୋଜିସନ୍ କେଉଁଟା ଅଟେ? ତେବେ ଉତ୍ତରଟି ହେଲା, ଝିଅମାନଙ୍କ ମୁଣ୍ଡକୁ ତଳକୁ କରି ତାଙ୍କ ପିଚା ଟେକି ଠିଆ ହୋଇ ସମ୍ଭୋଗ କରିବା ଦ୍ୱାରା ତାଙ୍କୁ ବହୁତ କଷ୍ଟ ହୋଇଥାଏ। ଝିଅମାନଙ୍କର କେଉଁ ଅଙ୍ଗକୁ ଅଧିକ ପ୍ରଶଂସା କଲେ ଆପଣଙ୍କ ସହିତ ସମ୍ଭୋଗ କରିବା ପାଇଁ ଇଚ୍ଛା କରିବେ? ପୁଣି ଥରେ, ଝିଅମାନଙ୍କର କେଉଁ ଅଙ୍ଗକୁ ଅଧିକ ପ୍ରଶଂସା କଲେ ଆପଣଙ୍କ ସହିତ ସମ୍ଭୋଗ କରିବାକୁ ଇଚ୍ଛା କରିବେ? ତେବେ ଉତ୍ତରଟି ହେଲା, ଝିଅମାନଙ୍କର ଓଠ ଓ ଆଖିକୁ ପ୍ରଶଂସା କଲେ। ଝିଅମାନଙ୍କର ବୀର୍ଯ୍ୟ କେମିତି ବାହାରିଥାଏ? ପୁଣି ଥରେ, ଝିଅମାନଙ୍କ ବୀର୍ଯ୍ୟ କେମିତି ବାହାରିଥାଏ? ତେବେ ଉତ୍ତରଟି ହେଲା, ଧୀରେ ଧୀରେ ସମ୍ଭୋଗ କଲେ। ଠାରୁ ଅସନ୍ତୁଷ୍ଟ ହୋଇଥିବା ମହିଳାମାନଙ୍କୁ କିପରି ଚିହ୍ନିବେ? ପୁଣି ଥରେ, ପତିଠାରୁ ଅସନ୍ତୁଷ୍ଟ ହୋଇଥିବା ମହିଳାମାନଙ୍କୁ କିପରି ଚିହ୍ନିବେ? ଉତ୍ତରଟି ହେଲା, ତାଙ୍କ ଚେହେରା ଓ ଆଖିକୁ ଦେଖି ଜାଣିବେ ସେ ଅସନ୍ତୁଷ୍ଟ ହେଇଛି ବୋଲି ଏବଂ ପେଲା ଖାଇବା ପାଇଁ ଆପଣଙ୍କୁ ଇସାରା ଦେଉଥିବେ। ମାନଙ୍କ ନାଭିରେ କେଉଁ ତେଲ ଲଗାଇଦେଲେ ସମ୍ଭୋଗ ପାଇଁ ଦୁଇ ଗୋଡ଼ ମେଲେଇ ଦିଅନ୍ତି? ପୁଣି ଥରେ, ଝିଅମାନଙ୍କ ନାଭିରେ କେଉଁ ତେଲ ଲଗାଇଦେଲେ ସମ୍ଭୋଗ ପାଇଁ ଦୁଇ ଗୋଡ଼ ମେଲେଇ ଦିଅନ୍ତି? ତେବେ ଉତ୍ତରଟି ହେଲା, ସୋରିଷ ତେଲ ଲଗାଇଦେଲେ ଦୁଇ ଗୋଡ଼ ମେଲେଇ ଦିଅନ୍ତି। କେଉଁ ବୟସର ଝିଅମାନଙ୍କର ସମ୍ଭୋଗ କରିବାର ଇଚ୍ଛା ଦୁଇଗୁଣ ହୋଇଥାଏ? ପୁଣି ଥରେ, କେଉଁ ବୟସର ଝିଅମାନଙ୍କର ସମ୍ଭୋଗ କରିବାର ଇଚ୍ଛା ଦୁଇଗୁଣ ହୋଇଥାଏ? ତେବେ ଉତ୍ତରଟି ହେଲା, କୁଆଁରୀ ଝିଅମାନଙ୍କର। ଝିଅମାନଙ୍କ ସ୍ତନ ଟାଇଟ୍ ରଖିବା ପାଇଁ କେଉଁ ପୋଜିସନ୍ ଠିକ୍ ରହିଥାଏ? ପୁଣି ଥରେ, ଝିଅମାନଙ୍କ ସ୍ତନ ଟାଇଟ୍ ରଖିବା ପାଇଁ କେଉଁ ପୋଜିସନ୍ ଠିକ୍ ରହିଥାଏ? ତେବେ ଉତ୍ତରଟି ହେଲା, ଫାଷ୍ଟ ପୋଜିସନ୍ ଠିକ୍ ରହିଥାଏ। କେଉଁ ପ୍ରକାରର ମହିଳାମାନେ ପୁରୁଷମାନଙ୍କୁ ଅଧିକ ଧୋକା ଦିଅନ୍ତି? ପୁଣି ଥରେ, କେଉଁ ପ୍ରକାର ମହିଳାମାନେ ପୁରୁଷମାନଙ୍କୁ ଅଧିକ ଧୋକା ଦିଅନ୍ତି? ତେବେ ଉତ୍ତରଟି ହେଲା, ଚଉଡ଼ା ଅଣ୍ଟା ଥିବା ମହିଳାମାନେ। ଅଧିକ ସମ୍ଭୋଗ କରୁଥିବା ପୁରୁଷମାନଙ୍କର କେଉଁ ଜିନିଷଟି ଅତି ଶୀଘ୍ର ବଢ଼ିଥାଏ? ତେବେ ଉତ୍ତରଟି ହେଲା, ପୁରୁଷମାନଙ୍କ ଦାଢ଼ି ଅତି ଶୀଘ୍ର ବଢ଼ିଥାଏ। ବିବାହର କେତେ ଦିନ ପରେ ପିଲା ରଖିବା ଉଚିତ? ପୁଣି ଥରେ, ବିବାହର କେତେ ଦିନ ପରେ ପିଲା ରଖିବା ଉଚିତ?
ତେବେ ଉତ୍ତରଟି ହେଲା 2 ବର୍ଷ ପରେ ପିଲା ରଖିବା ଉଚିତ।